ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନୂଆ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ପୁରା ମୁଁ ରେଡ଼ି ହେଇଯାଉଛି। ଏବେ ଯେହେତୁ 8ଟା ବାଜିଲାଣି, ମାନେ ମୋର ଚାହା, ଭଜା, ଭାତ ବସିଲାଣି। ଆଉ ମୋର ସବୁ କାମ ସାରିକି ଗୋଟେ ଜାଗାକୁ ଯିବାର ଅଛି, ବାଲିପାଟଣା। ମୁଁ ସେଠୁ ଆସିଲା ପରେ ଆଉ ରୋଷେଇ କରିବା କଉ ମାଛ ତରକାରୀ। ଆଉ ସକାଳର ମୌସମ ବହୁତ ବଢ଼ିଆ ଥିଲା, କିନ୍ତୁ ବ୍ୟାଡ୍ ଲକ୍, ଖରା ମାରୁଥିଲା। କିନ୍ତୁ ବର୍ତ୍ତମାନ ପାଇଁକା ଚତୁର୍ମାସିଆ ଯେହେତୁ ଆସିଲାଣି, ମେଘ ଦିନ, ମେଘ ପୁରା ଆକାଶରେ ମେଘ ପୁରା ଭରପୁର। ତ ତାରା ବା ତୁ ରଖିଥିଲୁ ମୁଢ଼ି ଛାଞ୍ଚରେ, ଯା ଦେଖିବୁ ଯା। ଆଉ ଏପଟେ କେତେ ବସି ଟିଭି ଦେଖୁଁ, ତାଙ୍କୁ କହୁଛି ବାହାର, 10 8ଟା ହେଲାଣି, ସେ ଶୁଣୁନାହାନ୍ତି। ଆଉ ଟିକେ ବାରିଆଡ଼େ ଯିବା, ପାଣି ଟ୍ୟାପ୍ ଚାଲୁଥିଲା। ଆଉ ନନ୍ଦୁ ତାର ଏଇଠି ଚଲେଇଛି, ପାଣି ଟିକେ ଟିକେ ପିଇ ଦେଉଛି। ପାଣି ଚାଲିଛି, ପାଣିଟା ଟିକେ ଚାଲିଯାଉ, ଯେହେତୁ ପାଣିଟା ବନ୍ଦ ହେଇଯାଇଥିଲା, ସ୍ମେଲ୍ ହେଉଥିଲା, ପାଣି ଟିକେ ଚାଲିଯାଉ। ଆଉ ଏଇଠି ଆମ ଗାଈ ଗୋରୁ ବନ୍ଧା ହେଇଛନ୍ତି। ଆଉ ମେଘ ତ ଏମିତି ଆସିଲାଣି। ଆଉ ଭାତ ବସେଇ ଦେଇଛି, ଆସିଲେ ତରକାରୀ କରିବି। ମୋର ଯିବାର ଅଛି, ମୁଁ ଏବେ ଯାଉଛି, ବାହାରିବି। ଆଉ ଲିସିନ୍ କହିଛି, ମାମା ମୋତେ ଫୋନ୍ ଦେଇକି ଯିବୁ, ମାନେ କାନ୍ଦିବ, ଗୋଡ଼େଇବ। ଯିବୁ ଆସିବୁ ଦେଇକି ଯିବା। ଆସ, ଟାଇମ୍ ହେଲା। ଓହୋ, ମାନେ ମୁଁ ଆସିଲାଣି ବାଲିପାଟଣାରୁ, କିନ୍ତୁ ଭିଡ଼ିଓ କରିବା ପାଇଁକା ମନ ନାହିଁ। ବାଲିପାଟଣା ଯାଇଥିଲି, ଗୋଟେ କାମରେ ଯାଇଥିଲି, ଆଉ ଭିଡ଼ିଓ କରିହେଲାନି। ତ ମୁଁ ଆସିକି ପେଟକୁ ଖାଇବାକୁ ଦେଲି, ଲିସିନିକି ଛାଡ଼ିଲି ଅଙ୍ଗନବାଡ଼ି ପାଠ ପଢ଼ିବା ପାଇଁ। ତ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁକା। ତା ପଛରେ ବହୁତ କାମ, ବାସନ ମଜା ମଜି ସାରିକି ଆଉ ମାଛ ଭଜା ଭଜି, ରାଜାକୁ ଗାଧେଇ ଖାଇବାକୁ ଦେଇକି ଆଉ ପାଣି ସବୁ ରଖିକି ମୁଁ ଖାଇଲି। ଆଉ ବାସନ ମଜାମଜି କରିକି ଆସିଲି, ତରକାରୀ ବସିଛି ତାର। ଆଉ ମନେ ପଡ଼ିଗଲା ଯେ ମୁଁ ଗଛ 3 ଦିନ ହେଲାଣି ଆଣିକି ରଖିଛି ଚେର ଉପାଡ଼ି, କିନ୍ତୁ ଲଗେଇ ପାରୁନି। କୋଡ଼ିଆ ପଣସ ଗଛ କାଲି ଭାବି ଲଗେଇବି ବୋଲି, ବାକି ଘର ସଜଡ଼ା ସଜଡ଼ି ଟାଇମ୍ ପଳେଇଲା। ଆଉ ଏବେ ଯାଉଛି ଗଛରେ ଲଗେଇଦେବି, ମନେ ପଡ଼ିଗଲା, ନ ଲଗେଇଲେ ମରିଯିବ। ମୁଁ ତରକାରୀଟା ଦେଖିକି ଆସେ, ଯୋଗାଡ଼ିକି ଆସିଥିଲି କଉ ମାଛ ତରକାରୀ। ରାଜାକୁ ଗାଧେଇକି ଖରାରେ ରଖିଛି, ତାକୁ ଘୋରେଇ ଦେଇଛି। ଆଉ ତାକୁ ଛତୁଆ ଏବେ ଦେଇଛି। ତା ଛତୁଆରେ ପିମ୍ପୁଡ଼ି ଲାଗିଥିଲା, ଏଇଠି ଶୁଖେଇଛି। ଆଉ ଏବେ ତାକୁ ଛତୁଆ ଦେଇଛି। ଆଉ ପୁଷି ଖାଲି ଆଇଁଷ ହେଇଛି ବୋଲି ନଡ଼ର ବଡ଼ର ହେଉଛି ଘରେ, କୁଆଡ଼େ ଯାଉନି। ଘର ସବୁ ଓଳିଆ ଓଳି କରି ବାସନ ସବୁ ସଫାସୁତୁରା କରିକି ଥୋଇଲି। ଆଉ ମାଛ ତରକାରୀ ଏଇଠି ମୁଁ ବସେଇଛି, ମୋର ଫୁଟୁଛି। ମାନେ କଉ ମାଛ ଭିଡ଼ିଓଟେ କରିପାରିଲିନି। ଆଉ ଯୋଗାଡ଼ି ସାରିଲା ପରେ, ସବୁ କାମ ସରିଲା ପରେ ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ। ହଁ, ଆଉ ଏଇଠି ମୋର ତରକାରୀ ତାର ଫୁଟି ଚାଲିଛି, ଫୁଟୁଥାଉ, ତା ଭିତରେ ଆମେ ଛାତରେ ଯାଇକି ଗଛ ଲଗେଇକି ଆସିବା ଭାରି। ଆଉ ମେନ୍ ହେଲା ଜାଳ ଚୁଲିରେ କମ୍ ଅଛି, ମୁଁ ଆସିଲା ବେଳକୁ ସରିଯାଇଥିବ, ମାଛ ହେଇନଥିବ। ଘଷି ଦେଇ ଦେଇକି ପଳେଇବା। ଘଷି ଚାଲ ଯିବା ବାହାରୁ ଆଣିବା, କେଉଁଠି ଘଷି ରଖି ଚାଲ ଦେଖିବା, ତା ଦେଖିଥିବେ। କିନ୍ତୁ ମୁଁ ପଖାଳ ଖାଇ ଦେଇଛି, କାହିଁକିନା ସିଆଡ଼ୁ ଆସିଲା ପରେ ମୁଁ ଖାଇନଥିଲି କିଛି, ଭୋକ ଲାଗିଲା ବହୁତ। ସାନକୁ ପଖାଳ ଭାତ ଆଉ ଆଳୁ ଭଜା ନେଇକି ଆସିଥିଲେ, ସେଥିରୁ ଖାଇଥିଲୁ। ଏଇଠି ଆମ ନନ୍ଦୁ ମା ଆଉ ନନ୍ଦୁ ଦିଦି ବନ୍ଧା ହେଇଛନ୍ତି। ଆଉ କୁଟା ଚୋବେଇ ସାରିଲାଣି, ପୁଣି ମୁଣ୍ଡକୁ ହଲଉଛନ୍ତି। ଏଇଠି ଆମର ଘଷି ଥୁଆ ହେଇଛି, ଏଇଠି ବାଡ଼ି ହେଇଛି, ଦୁଇଟା ନେଇ ଚୁଲିରେ ପକାଇଦେବା। ଆଉ ଛାତକୁ ଯାଇ ଗଛ ଲଗେଇବା। ନନ୍ଦୁ କ'ଣ ନାହିଁ, ଗୁହାଳେ ଶୋଇଛି ନା କ'ଣ? ନନ୍ଦୁ ଆ ଆ ନନ୍ଦୁ, ଦେଖିବାକୁ ପଡ଼ିବ ଗାଡ଼ିଆ ପାଖରେ ନା। ଆରେ ବାପରେ, ଆରେ ତୁ ଏଇଠି ବନ୍ଧା ହେଇଛୁ, ମୁଁ କହୁଛି ପଳେଇଲାଣୁ ବୋଲି ସାଡ଼େ କୁଆଡ଼େ। ନନ୍ଦୁ ଏଇଠି ବାନ୍ଧି ଦେଇଛି, ବୋଉ ଘାସ ଦେଇଛି, ଖାଉନି। ଆଉ ତା ମା ଏଇଠି ପଦାରେ ଅଛି। ମୁଁ ଭାବିଲି ଗାଡ଼ିଆ ପାଖରେ ଡେଉଁଛି ବୋଧେ। ଆଉ ହଉ, ତାଙ୍କ ଖାଇବା ବୁଝିବା। ଆଗ ଗଛ ଏଇଠି ଥୋଇଛି, ଲଗେଇକି ଆସି ଛାତରୁ। ଆଉ ଘଷିଟା ଚୁଲିରେ ଦେଇଦେବା। କେତେ କାମ, ଜାଳ କୁଟା ଏଇଠି ଲୁଗାପଟା ସବୁ ଶୁଖିଆ ଶୁଖି ଚାଲିଛି। ଦେଖିଲଟି, ଛାତରୁ କ'ଣ ଘଷି ନେଇକି ଆଇଲା ବେଳକୁ ଚୁଲି ଜାଳ ଏଣ୍ଡ ହେଇଗଲାଣି। ଏଇ ଖଣ୍ଡକ ଜଳୁଥାଉ, ଏଇ ଖଣ୍ଡକରେ ଜଳିଲା ବେଳକୁ ହେଇଯାଇଥିବ।
ଆଉ ଆମ୍ବୁଲ ଟିକେ ପକାଇବା, ତରକାରୀଟା ହେଇଯାଉ। ଟମାଟୋ ପଡ଼ିଛି, ଆମ୍ବୁଲ ଟିକେ ମାଛ ତରକାରୀ ଦେଶୀ ମାଛରେ ପଡ଼ିଲେ ଆହୁରି ବହୁତ ବଢ଼ିଆ। ଆଉ କଉ ମାଛ ହେଇଛି ଆଜି। ମୋ ଝିଅ ଲିସିନ୍କି ମାନେ 108 ଥର ଭୋକ କରିବ। ସେ କଉ ମାଛରୁ କ'ଣ ଏତେ ଭଲ ପାଏ, ନା ଶୁଣିଲେ ମାମା ମାମା ମୋତେ ଭୋକ କଲେଇଲୋ ମାମା, କଉ ମାଛ ଆଣିବା, ମୁଣ୍ଡ ଆଣିବା। ମାଛ ମୁଣ୍ଡ ଖାଇବାକୁ ତାକୁ ଏତେ ଭଲ ଲାଗେ, ରୋହି ମାଛର ଯେମିତି, ଇଏ ମାଛର ସେମିତି। ଛାତକୁ ଯାଇକି, ଆରେ ମୁଁ ଆଣିକି ଏଇଠି ଦା ଥୋଇଛି, ଆଉ ମନ ନାହିଁ ଯେ ମୁଁ ଦା ନେଇକି ଯାଇଛି ବୋଲି। ଭାବୁଥିଲି ଛୋଟ ଗଛଟା କ'ଣ ହେଲା, ଏଇଠି ଅଛି। ହଉ ଚାଲ ଯିବା, ଗଛଟାକୁ ଲଗେଇ ଦେଇ ଆସିବା। ଏଇଟା କି ଗଛ କହିଲେ ସାଙ୍ଗମାନେ? ଇଏ ହେଉଛି ମଲ୍ଲି ଗଛ। ଗୋଟେ ଢେକ ନାହିଁ, ମଲ୍ଲି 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 ଗଛ ମୂଳେ ପଡ଼ିକି ମଲ୍ଲି, ଗୋଟେ କଥାରେ କୁହାଯାଏ। ଏଇଠି ଛାତ ଉପରେ ତ ଗଛ ଲଗେଇଥିଲି, ପାଣି ଫାଣି ଦିଆ ହେଇନଥିଲା, ବର୍ଷା ପାଣି ପଡ଼ିଥିଲା। ଫାଇନାଲି ଆଜି ଏଠି ଏଇ କୁଣ୍ଡଟି ଖାଲି ଅଛି, ଲଗେଇବା। ସ୍ୱପ୍ନ ମୋର ନାଲି ଗୋଲାପରେ, ନାଲି ଗୋଲାପ ଲାଗିବ, ମାନେ ଆଉ କେଉଁଥିରେ ଏତେ ଇଣ୍ଟରେଷ୍ଟ ନାହିଁ। ଗୋଲାପ ଫୁଲ ମୋତେ ରେଡ଼୍ ଗୋଲାପ ବହୁତ ପସନ୍ଦ, ଲଗେଇବା। ଆଉ ବାବୁଙ୍କୁ ତ ବହୁତ ଥର କହିଲାଣି ଲଗେଇବା ପାଇଁକା। ଗଛଟାକୁ ଭଲସେ ଲଗେଇଦେବା। ଗଛ ଲଗେଇଦେଲି ଏବେ ଏଇଠି, ଆଉ ପାଣି ଦେଇଦେଇଛି। ସେଠି ସେ ଛୋଟ ଗଛଟା ଲଗେଇଛି ତା ପାଖରେ। ଆଉ ଏଇଠି ତ ଛୋଟ ଗାର୍ଡ଼େନଟେ ଆମର ଚାଲିଛି, ଆରମ୍ଭ ଚାଲୁ। ଛାତରେ ଲୁଗାପଟା ଶୁଖିଛି। ବର୍ଷା ସକାଶୁ ମାନେ ସବୁ ସଫାସୁତୁରା ହେଇପାରିନଥିଲା, ଆଉ ଖରା ପାଗ ହେତୁ ସଫାସୁତୁରା ହେଇଥିଲା। ସକାଳେ ତ ମେଘୁଆ ପାଗ ଥିଲା, କେତେବେଳେ ମେଘ କେତେବେଳେ ଖରା କିଛି କହି ହେଉନି। ମେଘ ଧଡ଼ସ୍ କିନା ଆଉଛି, ଖରା ବି ଧଡ଼ସ୍ କିନା, ଖରା ହେଲାଣି ଜୋରରେ। ଏବେ ଚାଲ ଯିବା ତରକାରୀ ଦେଖିବା। ତରକାରୀ ସରିଲା ପରେ ଏଇ ଜାଗାରେ ଫ୍ୟାନ୍ ଲଗେଇକି ପାରିବା, ଆଉ ସିଲେଇ ସାଲେଇ ହାତ କାମ ଚାଲିବ। ଆଉ ଏବେ ନନ୍ଦୁ ମା ଆଗରେ କୁଟା ପକେଇ ଦେଇକି ଆସିବା। ନନ୍ଦୁ ମାର ଆଉ ତା ଦିଦିର କୁଟା ଖାଇବେ ବୋଲି ମୋତେ ମୁଣ୍ଡ ଟୁଙ୍ଗାରୁଥିଲେ। ଏଇଠି ନଡ଼ା ବୋଉ ଆଣି ରଖିଦେଇଛି। ଇଏ ଖାଅ ଖାଅ ଖାଅ। ଆମର ଏଇଠି ବାରିପଟେ ଗୋଟେ ଟ୍ୟାପ୍ ବସିଛି, ଆଉ ଏଇଥିପାଇଁ ବସେଇଛୁ, ଭାଇ ଗାଧୋଇବା ପାଇଁ ସକାଳୁ ପ୍ରୋବ୍ଲେମ୍ ହେଉଛି, ଆଉ ଗଛ ବୁଛ ଦେବା ପାଇଁକା। ମାନେ ଝାଳ ବୋହୁଛି। ଘରେ କେହି ନାହାନ୍ତି, ଏକା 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 ଏକା। ଦେଖିବା କାହା କାହିଁ। ରାଜା, ବିଜୁଳି ଖାଉଛୁ? ଚୁନା ଖାଇଲୁନୁ କି? ଚୁନାରେ କ'ଣ ଥଣ୍ଟ ମାରିନୁ? ତୁ ଆଜି ଛତୁଆ ଖାଇବୁ। ଆଜି ତ ଆଇଁଷ ହେଇଛି, ତୁ ଖାଇବୁନୁ? ତୁ ଆଜି ଛତୁଆ ପିଜୁଳି ଖାଇବୁ। ଆଉ ତୋ ପାଇଁ ଡାଲି ହେଲାନି। ଆଉ ଗରମ ଗରମ ଭାତ ଖିଆ ହବ ଲିସିନ ଆସିଲେ। ଆକ୍ଚୁଆଲି ମୁଁ ଆଉ ଦୁଇଟା ଭାତ ଖାଇବି, ମୋତେ ବହୁତ ଜୋର ଭୋକ ଲାଗିଲା। ସେତିକିବେଳେ କିଛି ଭଜା ନଥିଲା, ମୁଁ କିଛି କରିକି ହିଁ ଯାଇନଥିଲି, ଡେରି ହେଲା। ଆଉ ଭାଇ ପାଇଁ କେକେ ପାଇଁ କରିକି ପଳେଇଲି, ଆଉ ଡେରି ହେଲା। ଚାଲ ରାଜା, ରହ, ତୋ ରୋଷେଇ ଘର ଖାଲି ହେଇଯାଉ, ତୁ ଶୋଇବୁ। ଆଉ ଖୁସିର ରୋଷେଇ ଘର ବୁକିଂ। ମେଘ ସାଡ଼ୁ ଜୋର ଆସିଲାଣି। ଓହୋ, ରାଜା ଏବେ ଛାଇକି ଯିବ। ଛାଇକି କ'ଣ, ମୋ ପାଖକୁ ଯିବ। ମୁଁ ସେଇଠି ପାରି କାମ କରିବି, ସେ ତାର ମୋ ପାଖରେ ବସିବ, କାହିଁକିନା ତାକୁ ଏକା ଛାଡ଼ିଦେଲେ ସେ ଖାଲି ରାବିବ। ଗୁଗୁ, ଲିଛିନି, ମାମା ପଛେ ଯେତେ କାମ କରୁ, ମାମାକୁ ଟିକେ ଡାକିବନି, ଦିନେ ଅଧେ ଡାକିଦେବ ସେତିକି। ଘରର ହାଲ କ'ଣ ଅଛି ଦେଖିନେଇ, ସବୁ ଚେଞ୍ଜ ଚାଞ୍ଜ କରି ଫୋପାଡ଼ା ଫୋପାଡ଼ି କରି ପଳେଇଛନ୍ତି ବୋପା ଝିଅ। ଏରା ସବୁ ସଜଡ଼ା ସଜଡ଼ି ହେବ। ହଉ ଚାଲ ଯିବା ସେଠି ପାରିବା, ଦେଖାଯାଉ କୁଆଡ଼େ ଯାଉଛି ମୋ ପାଣି।